ପୁରା କାହାଣୀ କହିଛନ୍ତି। କେମିତି ଘଟିଲା ଏହି ଗଣଦୁଷ୍କର୍ମ ଏବଂ ଅଭିଯୁକ୍ତମାନଙ୍କୁ ସେ କେମିତି ଚିହ୍ନିଲେ, ସେ ନେଇ ପୁରା କାହାଣୀ କହିଛନ୍ତି। ଏପରିକି ଏହି ଘଟଣାରେ ସାମିଲ ଥିବା ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ସେ କେମିତି ଚିହ୍ନିଲେ, ସେ ବିଷୟରେ ବି କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମୋ ମା ଅଫିସ ଯିବାବେଳେ ମୋତେ ବାହାର ପଟୁ ତାଲା ବନ୍ଦ କରି ଆମ ଘର ପାଖରେ ଥିବା ନଣ୍ଡା ମାମା ଘରେ ବିଶ୍ୱାସରେ ଚାବି ଦେଇଯାଆନ୍ତି। ଦିନେ ନଣ୍ଡା ମାମା ଆସି ଚାବି ଖୋଲି ଡାକିଲା, ମୋତେ ଜବରଦସ୍ତି ନେଇ ବୁଢ଼ୀ ଘରେ ଛାଡ଼ିଦେଲେ। ବୁଢ଼ୀ ଭିତର ପଟୁ କବାଟ ବନ୍ଦ କରିଦେଲା। ସେ ଘରେ ୪ଜଣ ଲୋକ ଥିଲେ, ସେମାନେ ମୋତେ ଘେରିଗଲେ।
ତାପରେ ଯାହା ଘଟିଲା ବୋଲି ନାବାଳିକା ଜଣକ ପୋଲିସ ଆଗରେ କହିଛନ୍ତି, ତାହା ଏଠାରେ ବୟାନ କରିବା ସମ୍ଭବ ନୁହେଁ। ଜଣ ଜଣ କରି ସେଦିନ ୪ଜଣ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ମାଙ୍କୁ ନ କହିବା ପାଇଁ ଧମକ ଦେଇଥିଲା ସେହି ବୁଢ଼ୀ ଜଣକ। ଗତ ଅଗଷ୍ଟ 31 ତାରିଖରେ କମିଶନରେଟ୍ ପୋଲିସ ଆଗରେ ଏଭଳି ବୟାନ ଦେଇଛନ୍ତି ଗଣଦୁଷ୍କର୍ମର ଅଭିଯୋଗ ଆଣିଥିବା 13 ବର୍ଷର ନାବାଳିକା।
ନାବାଳିକା ଜଣକ ପୋଲିସ ଆଗରେ କହିଛନ୍ତି ଯେ ତାଙ୍କ ଘର ପାଖରେ ରହୁଥିବା ଜଣେ ବୁଢ଼ୀ ତାଙ୍କ ଘରକୁ ଜବରଦସ୍ତ ଡାକି ନେଇ କିଛି ବାହାର ଲୋକଙ୍କୁ ଆଣି ଏଭଳି କାମ କରାଇଛନ୍ତି। ଏଥିସହିତ ସେହି ବୁଢ଼ୀ ଜଣକ କୁଆଡ଼େ ଦୁଷ୍କର୍ମର ଭିଡ଼ିଓ ରେକର୍ଡିଂ କରିଛନ୍ତି।
ତା ପରଦିନ ପୁଣି ରାଉରକେଲାରୁ ସେହି ୩ ଜଣ ପୋଲିସ ଷ୍ଟାଫ୍ ଆସିଥିଲେ। ସେମାନେ ସମସ୍ତେ ମୋ ସହିତ ଖରାପ କାମ କଲେ। ସେଦିନ ବି ବୁଢ଼ୀ ଧମକାଇଥିଲା ମାମାଙ୍କୁ ନ କହିବା ପାଇଁ। ମୋ ସହିତ 15 ଦିନ ଏମିତି ଲଗାତାର ଚାଲିଲା। ମେ ଜୁନ୍ ମାସରେ ମୋ ଫେସ୍କୁ ଏଡିଟିଂ କରି ଦେଖାଯାଇଥିଲା। ସେଇଠି ମାମା ଦେଖିକରି ଆସିଲା ଆଉ ମୋତେ କହିଲା, ସତ କହ କ'ଣ ହେଇଛି, ନହେଲେ ମାରିବି। ସେଠୁ ମାମାଙ୍କୁ ସବୁ ସତ କଥା କହିଥିଲି। ତାପରେ ମାମା ତାଙ୍କ କମ୍ପ୍ୟୁଟରରୁ ଫଟୋ ଆଣି ଦେଖାଇଲେ, ମୁଁ ସେମାନଙ୍କୁ ଚିହ୍ନିଲି।
ପୋଲିସକୁ ଏଭଳି ବୟାନ ଦେବା ପରେ ପୋଲିସ ନାବାଳିକାଙ୍କୁ କିଛି ପ୍ରଶ୍ନ ପଚାରିଥିଲା ଆଉ ତାର ଉତ୍ତର ରଖିଥିଲେ ନାବାଳିକା। ପୋଲିସର ପ୍ରଶ୍ନ ଥିଲା, ତୁମେ ଯେଉଁ ବୁଢ଼ୀ କଥା କହୁଛ ସେ ବୁଢ଼ୀ କିଏ? ନାବାଳିକା ଜଣକ କହିଥିଲେ ପ୍ରଫୁଲ୍ଲା ପାତ୍ର। ପୋଲିସର ପ୍ରଶ୍ନ ଥିଲା, ରାଉରକେଲାରୁ ପୋଲିସ ଆସିଥିଲେ, ସେମାନେ ପୋଲିସ ବୋଲି ତୁମେ କେମିତି ଜାଣିଲ? ନାବାଳିକା ଜଣକ କହିଥିଲେ ସେମାନେ ପୋଲିସ ଡ୍ରେସରେ ଆସିଥିଲେ ଏବଂ ବୁଢ଼ୀ ଆଗରେ କହିଥିଲେ ସେମାନେ ରାଉରକେଲାରୁ ଆସିଛନ୍ତି ବୋଲି। ପୋଲିସ ପଚାରିଥିଲା, ତମେ କେମିତି ଜାଣିଲ ସେ ପୋଲିସର ନାମ ସୁଭାଷ ଚନ୍ଦ୍ର ମିଶ୍ର ବୋଲି? ନାବାଳିକା ଜଣକ କହିଥିଲେ ତାର ନେମପ୍ଲେଟରେ ଲେଖା ହୋଇଥିଲା।
ଅଭିଯୋଗ ଆଣିଥିବା ନାବାଳିକାଙ୍କ ମା ଏକ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିଲେ। ଏପ୍ରିଲ ମାସରେ ଲକଡାଉନ ସମୟରେ ଏଭଳି ଘଟଣା ଘଟିଥିଲା। ଏ ବିଷୟରେ ସେ ସମ୍ପୃକ୍ତ ଚ୍ୟାନେଲର ଏମ୍ଡିଙ୍କ ଆଗରେ ସବୁ ଅଭିଯୋଗ ବଖାଣିଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ସେପଟେ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ କହିଛି, ପ୍ରକୃତରେ ଯଦି ଏଭଳି ଘଟଣା ଘଟିଛି ତେବେ ଏତେ ପରେ ଅଗଷ୍ଟ ମାସରେ କାହିଁକି ଅଭିଯୋଗ କରାଯାଇଛି? ଏହାଛଡ଼ା ସେମାନେ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରି ଘଟଣାକୁ ଅନୁସନ୍ଧାନ କରିଛନ୍ତି ବୋଲି କହିଛନ୍ତି ଏବଂ ସେମାନଙ୍କର ଅନୁସନ୍ଧାନରୁ ଘଟଣାଟି ସମ୍ପୂର୍ଣ୍ଣ ମିଛ ଏବଂ ବ୍ଲାକମେଲ କରିବା ପାଇଁ ମହିଳା ଜଣକ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି ସେହି କମିଟି ନିଷ୍କର୍ଷରେ ପହଞ୍ଚିଛି।